ସମ୍ବଲପୁରରେ ଟ୍ରକ୍ ଉପରେ ବଡ଼ ଜରିମାନା। ନାଗାଲାଣ୍ଡର ଏକ ଟ୍ରକ୍ ଉପରେ 6,53,100 ଟଙ୍କାର ଫାଇନ୍। ଅଗଷ୍ଟ 10 ତାରିଖର ଘଟଣା, ପ୍ରାୟ ମାସେ ପରେ ସାମ୍ନାକୁ ଆସିଲା ତଥ୍ୟ। ବିଧାୟକଙ୍କୁ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନ ଆଜି ବିଧାନସଭାର ବଜେଟ୍ ପ୍ରକ୍ରିୟା ଉପରେ ଆଲୋଚନା କାର୍ଯ୍ୟକ୍ରମ। କାଲି ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅବ୍ୟବସ୍ଥା ଭିତରେ ଆଦର୍ଶ ବିଦ୍ୟାଳୟ, କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ଭିତ୍ତିଭୂମି ଅଭାବ। ଅନିଶ୍ଚିତତା ଆଡ଼କୁ ମେଧାବୀ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଆଜିଠୁ ଆରମ୍ଭ ଅପରପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପାଳନ ହେବ ପିତୃପକ୍ଷ। ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଦେବାକୁ ଭିଡ଼। ଶାଶୁ ହବ ତ ଏମିତି, ଅନୁଗୁଳରେ ବିଧବା ବୋହୂର ବାହାଘର କଲେ ଶାଶୁ। ପୁଅ ମୃତ୍ୟୁ ପରେ ବହୁ ଦୁଃଖ ଦେଖି ନ ପାରି କରାଇଲେ ବିବାହ।